ପ୍ରଥମେ ପ୍ରେସର ବସେଇ ନେଇଛି। ପ୍ରେସର ଗରମ ହେଇଗଲାଣି, ଚାଲନ୍ତୁ ତେଲ ଦେଇଦେବି ପ୍ରେସରରେ। ମୁଁ 2 ଚାମଚ ତେଲ ଦେଇଦେଇଛି ତେଲ। ଏବେ ଚାଲନ୍ତୁ 5 ଫୁଟଣ ପ୍ରଥମେ ଦେଇଦେବା। ଆଉ ଏବେ ଚାଲନ୍ତୁ ତେଜପତ୍ର ଦେଇଦେବା। ତେଜପତ୍ର ମୁଁ ଖଣ୍ଡେ ନେଇଛି, ତାକୁ 2 ଖଣ୍ଡ କରିନେଇଛି, ତାକୁ ଦେଇଦେବି, ବଡ଼ ସାଇଜ୍ ପତ୍ର ଅଛି। ଏବେ ମୁଁ ଟମାଟୋ ଦେଇଦେଉଛି। ଟମାଟୋ କାଟି ନେଇଛି। ଆଉ ହେଲା ବାକି ପନିପରିବାକୁ ଆମେ କ'ଣ କରିବା, ପ୍ରଥମେ କ'ଣ କରିବା ନା ପନିପରିବା ମଞ୍ଜା ଦେଇଦେବା। ସବୁ ପନିପରିବା ଦେଇଦେଉଛି, ସବୁ ପନିପରିବା ଦେଇଦେଇଛି। ଏବେ କ'ଣ କରିବା, ଏତେ ହଳଦୀ ଆଉ ଲୁଣ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁ ଦେଇଦେଇଛି। ଏବେ ଚାଲନ୍ତୁ ଆମେ ଏସବୁ ଟିକେ କଷି ନେବା। ପ୍ରଥମେ ଟିକେ 5 ମିନିଟ୍ କଷି ନେବା, ତାପରେ ପାଣି ଦେବା ଆଉ ଡାଲି ଦେବା। ଏବେ ସବୁ ମଞ୍ଜା ସବୁ କଷି ନେଇଛି ପନିପରିବା। ଏବେ ଚାଲନ୍ତୁ ଡାଲି ଦେଇଦେବା। ଡାଲି ତ ଅଧିକା ଲାଗୁଛି, କମେଇ ପାରିବେ। ମୁଁ ଅଧା ଡାଲି ଦେଇକି ତାକୁ ଭଲସେ ମିଶାଇ ନେଉଛି। ପୁଣି ଆଉ ଥରେ ଦେଇଦେବା, ଆଉ ବାକି ଅଛି ଡାଲି। ଏବେ ସବୁ ଡାଲି ଦେଇଦେଇଛି। ଏବେ ଚାଲନ୍ତୁ ଆମେ ଏଥିରେ ପାଣି ଦେଇଦେବା। ଯେତେ ଆମର ପାଣି ଦେବା ଦେଇଦେବା। ପାଣି ଦେଇଦେଇଛି। ଏବେ ଚାଲନ୍ତୁ ଗୋଟେ 2ଟା ସିଟି ମାରି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ମୁଁ ପ୍ରେସର କଭର କରିନେଉଛି। ଗ୍ୟାସଟାକୁ ମିଡ଼ିୟମ୍ ରଖିବେ। ପୁରା ଲୋ ରଖିବେନି, ପୁରା ମିଡ଼ିୟମ୍ ରଖିବେ। ଯଦି 2ଟା ସିଟି ମାରିବ, ଗ୍ୟାସ୍ ବନ୍ଦ କରିଦେବା। ଏବେ ମଞ୍ଜା ଡାଲମା ଆପଣଙ୍କୁ ଦେଖେଇ ଦେଉଛି, କାରଣ 2ଟା ସିଟି ମାରିଥିଲା। ଦେଖନ୍ତୁ, ପୁରା ପରଫେକ୍ଟ ମଞ୍ଜା ଡାଲମା ହେଇଛି, ପୁରା ପରଫେକ୍ଟ। ଏବେ ଚାଲନ୍ତୁ ଆମେ ୟାକୁ ଟିକେ ଭଗେଇ ନେବା ଟିକେ ଡାଲମା। ମୁଁ ମଞ୍ଜା ଡାଲମା ଘିଅରେ ଭଗେଇବି, ବହୁତ ଭଲ ଟେଷ୍ଟ ଲାଗିବ। ମୁଁ ଗୋଟେ ଚାମଚ ଘିଅ ନେଇ ଦେଉଛି, ବେଶୀ ଦେବା ଦରକାର ନାହିଁ, ଗୋଟେ ଚାମଚ ଦେଲେ ବି କାଫି। ଆଉ ହେଲା ଘିଅ ଟିକେ ଦେଖିବ, ମେଲ୍ଟ ହେଇ ଆସୁଛି ଆମର, ଦେଖିପାରୁଥିବେ। ଏବେ ଚାଲନ୍ତୁ ଆମେ ଏଥିରେ 5 ଫୁଟଣ ଦେବା। ଏବେ ମୁଁ ଜିରା ଦେଇଦେଉଛି। 5 ଫୁଟଣ ତ ମୁଁ ଦେଇଥିଲି, ଆଉ ଦେବା ଦରକାର ନାହିଁ। ଜିରା ଦେଇଦେବା, ଜିରା ସାନ୍ତୁଳି ଦେବା। ଆଉ ଗୋଟେ ଲଙ୍କା ଦେଇଛି, କାରଣ ରାଗ ଲାଗିବ, ସେଥିପାଇଁ ଗୋଟେ ଲଙ୍କା ଦେଇଦେଉଛି। ଆଉ ହେଲା ଏବେ ଚାଲନ୍ତୁ ଆମେ ପିଆଜ ଦେଇଦେବା। ଆଉ ହେଲା ରସୁଣକୁ ତାକୁ ଛେଞ୍ଚି ରଖିଲେ ରସୁଣକୁ ତାକୁ ଦେଇଦେବା। ଏସବୁ ଟିକେ ଆମେ କଷି ନେବା, ପିଆଜ ଭାଜି ନେବା ଟିକେ। ଏବେ ଆପଣ ଦେଖିପାରୁଥିବେ ଆମ କଲର୍ ଚେଞ୍ଜ ହେଇ ଆସିଲାଣି, ପିଆଜ କଲର୍ ଧୀରେ ଧୀରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ବଡ଼ ବଡ଼ ଲାଗୁଛି। ଏବେ ଚାଲନ୍ତୁ ଆମେ ଡାଲମା ଦେଇଦେବା ଏଥିରେ। ଏବେ ଏଥିରେ ଆମେ କ'ଣ କରିବା, ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଯଦି ଆପଣଙ୍କର ଥବ ପକେଇବେ, ନହେଲେ ତ ଚଳିବ, ନ ପକେଇଲେ ଚଳିବ। ଧନିଆ ପତ୍ର ଦେଇଦେବା। ଘିଅରେ ଭଗାଚିରୁ ବହୁତ ବାସ୍ନା, ବହୁତ ଡାଲମା ଆମର ଆସୁଛି, ଆମର ମଞ୍ଜା ଡାଲମା। ଟିକେ ଫୁଟି ଆସିଲା ପରେ ଆମେ କ'ଣ କରିବା, ଏଥିରେ ଲଙ୍କାଗୁଣ୍ଡ ଦେଇଦେବା। ଏବେ ଆମେ ଫୁଟି ଆସିଲାଣି। ଏବେ ଚାଲନ୍ତୁ ଆମେ ଲଙ୍କାଗୁଣ୍ଡ ଦେଇକିନା ମିଶାଇଦେବା। ଦେଖିପାରୁଥିବେ ଆପଣମାନେ, ନିଶ୍ଚୟ ଘରେ ଏଭଳି ବନାନ୍ତୁ, ଖାଆନ୍ତୁ, ଖାଇବାକୁ ବହୁତ ଟେଷ୍ଟଫୁଲ୍ ଲାଗିବ ଖାଇବା ପାଇଁ ମଞ୍ଜା ଡାଲମା। ଏବେ ମୁଁ ଦେଇଦେଇଛି ଏଥିରେ ଲଙ୍କାଗୁଣ୍ଡ, ତାକୁ ମିଶାଇ ଦେଉଛି। ଏବେ ଆମର ମଞ୍ଜା ଡାଲମା ପୁରା ରେଡ଼ି, ଆପଣ ଦେଖିପାରୁଥିବେ। ଖାସ୍ କରି ଗରମ ଗରମ ଭାତରେ ଆଉ ରୁଟିରେ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନେ ଏ ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି ଆମ ମଞ୍ଜା ଡାଲମାଟି। ଆଉ ସବସ୍କ୍ରାଇବ୍ କରି ଭୁଲିବେନି। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ ଆଜି ମଞ୍ଜା ଡାଲମା କରିଛି। ମଞ୍ଜା ଡାଲମା ପାଇଁ ଦେଖନ୍ତୁ, ଏବେ ଆମର ରେଡ଼ି ପୁରା ମଞ୍ଜା ଡାଲମା। ସବୁ ପନିପରିବା ମୁଁ ଏଥିରେ ସାରୁ, ବାଇଗଣ, ଆଳୁ ସବୁ ଦେଇଛି। ଆଉ ହେଲା ଏବେ ସବୁ ପ୍ରେସର୍ ମାରିଦେଲି, 2ଟା ସିଟି, ତାକୁ କାଢ଼ିଦେଲି। ଏବେ ଭଗାଇ ଦେଇଛି ଘିଅରେ, ଜିରାରେ, ଲଙ୍କା ଆଉ ସେ ଦେଇକି ଭଗାଇ ଦେଇଛି। ଏବେ ଆପଣ ମଞ୍ଜା ଡାଲମା ଦେଖିପାରୁଥିବେ ପୁରା ରେଡ଼ି। ଆପଣ ପସନ୍ଦ ଅଛି, ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହିଲି, ନମସ୍କାର। ଏବେ ମୁଁ ସର୍ଭ କରୁଛି ଗରମ ଗରମ ଭାତ ସହିତ ଖାଇବା, ପଖାଳ, ସରି, ଗରମ ଭାତ ନା ରୁଟିରେ। ଦେଖନ୍ତୁ ଡାଲମାଟା କେତେ ବାସ୍ନା ଅଛି, କାରଣ ଘିଅରେ ଭଗରେଇଛି।